ବସିଛି ମତେ ବଳାତ୍କାର କରିବ ବୋଲି। ଦିନ 10ଟା ବେଳେ ସେ ଲୋକ ମଦ ପିଇଥାଏ। ବହୁତ ଥର ମତେ ମାନେ ମାଡ଼ି ବସିବ ବୋଲିକି ଯାଇଛି, ବହୁତ ଥର। ସେ ଆଜ୍ଞା ସୁଦ ମନ୍ଦ ଉଦ୍ଦେଶ୍ୟ ଏଇପଟେ ଗୋଟେ ରୁମ୍ ରଖିଥିଲା, ସେ ରୁମଟାକୁ ମୋ ପାର୍ଲର ଭିତରେ ସେଇଠି ମୋର ଫ୍ରିଜଟା ଥିଲା, ସେଟା ସେ ବନ୍ଦ କରିଦେଇଛି। ସେଇପଟେ ବସିକି ଖରାପ ଭାଷାରେ ଗାଳି ଗୁଲଜ କରେ। ମୋର ଯୋଉ କଷ୍ଟମର ମାନେ ଯାଆନ୍ତି ତାଙ୍କୁ ଖରାପ ବ୍ୟବହାର କରେ। ପୁରା ଦୋଷ ଦଉଛି। IIC sir ଯଦି ଆ ଦେହରେ ସାମିଲ ନଥାନ୍ତେ ମୋ ଲାଇଫଟା କାହିଁ ବର୍ବାଦ ହେଇଥାନ୍ତା? ଆଜ୍ଞା ଏବେ ମୋର ପଛ କଥା ଯାହା ହେଇଛି, ଏବେ ମୋ ଭାଇକି ଛାଡ଼ିବାକୁ ଯାଉଥିଲେ, ମୋ ରିଲେଟିଭ ଛାଡ଼ିବାକୁ ଯଦି ଦେଖିଲେ ଏଇ ମୋ କ୍ୟାସ୍ କାଉଣ୍ଟରଟା ଭଙ୍ଗା ଯାଉଛି, ତଡ଼ା ଯାଉଛି, ଉଠାଇ ନେଇଯିବ ଲୁଚେଇକିରି, ଏଇଟା ଭଙ୍ଗା ଯାଉଛି ଆଉ ଚେୟାରଟା ଗାୟବ କରିଦେବେ ବୋଲି ବାହାରିଥିଲେ। ମୋ ଭାଇ ସେଠୁ ପଛ ଫେରିଲେ, ଆରେ ଇଏ ନାନାର ଚେୟାର, ନାନାର ଇଏ ଭଙ୍ଗା ଯାଉଛି, ଇଏ କ'ଣ ହେଲେ, ଇଏ ଦୁହେଁ ମିଶିକିରି ଭିଡ଼ିଓ କଲେ। ଯେମିତି ଭିଡ଼ିଓ କଲେ ଲକ୍ଷ୍ମୀନାରାୟଣ ଗୁରୁ କୋଉଠି ଥିଲା, ସେ ଗୁରୁ ପଳେଇ ଆସିକିରି ତାଙ୍କୁ ଧକ୍କା ତଣ୍ଟିଆ ମାରିକିରି ଗ୍ରିଲରେ ପୁରାଇ ତାଲା ପକେଇ ଦେଇକି ମତେ ଶଳା ମା ଘିଆ ଭଉଣୀକିଆ ସୋଦାସୋଦି କରୁଛନ୍ତି ବୋଲି କହି ଥାନାକୁ ପଳେଇଲେ ସେ ଲକ୍ଷ୍ମୀନାରାୟଣ ଗୁରୁ। ଆରେ ସିଏ ଆସି ଭିଡ଼ିଓ କରୁଛନ୍ତି, ମୋ ଜିନିଷ ଧରା ପଡୁନଥିଲା, ଧରା ପଡ଼ିଲା, ସେ ଥାନାକୁ ପଳେଇଗଲେ। ଏଇଟା ହଉଛି ପବ୍ଲିକ ଗେଷ୍ଟ ହାଉସ୍ କରିଛନ୍ତି, ତାଙ୍କୁ ତାଲା ପକେଇ ଦେଇ ଥାନାକୁ ପଳେଇ ଦେଇ ଦେଖାଉଛନ୍ତି କଣ ନା ଥାନାରେ ବସିଛନ୍ତି, ତାଙ୍କୁ ତାଲା ପକେଇ ଦେଇକିରି। ମୁଁ ଯେତେବେଳେ ମୋ ଭାଇ ଫୋନ କଲା, ନାନା ଦୌଡ଼ିଆ ତାଙ୍କୁ ସାର୍ଙ୍କୁ ତାଲା ପକେଇ ଦେଇଛି। ମୁଁ କହିଲି କଣ ହେଲା? ନା ତା ତାଲା ପକେଇ ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି ପଟେଲ ସାର୍ଙ୍କୁ, ସିଏ ଆଗତରିଆ ଯାଇ କହିଛି ଇଏ ସଦାସଦି କରୁଥିଲେ। ଆରେ ଜିନିଷ ଦିନ ଦ୍ୱିପହରେ ଇଏ ଲୋକଟା ଚୋରି କରୁଛି କହିଲେ ବୋଲିକି ତାଙ୍କୁ ତ ଧକ୍କା ତଣ୍ଟିଆ ମାରିକିରି ଭିତରେ ଭର୍ତ୍ତି କରୁଛୁ। ଏବେ ଥାନା ପ୍ରୁଫ ପାଇଲା ତ। ଏବେ ମୁଁ ଚାହୁଁଛି ଇନଭେଷ୍ଟିଗେସନ କରାଯାଉ, ମୋ ଜିନିଷ କୁଆଡେ ଗଲା, ଏତିକି ସେ ଚୋରି କରି ଉଠାଇ ନେଇଯାଉଥିଲା। ଆଉ ଭିତରେ ଆଜ୍ଞା ସେ କିଛି ରଖିନି, ଚାଲନ୍ତୁ ଦେଖିବେ। କିଛି ଯାହା ତ କଲା କଲା, ତୁ ମୁଁ ସିଏ କଣ ମୋ ସ୍ୱାମୀ, ତାକୁ କାହିଁକି ତୁ ଧକ୍କା ତଣ୍ଟିଆ ମାରିକିରି ଗ୍ରିଲରେ ତାଲା ପକେଇ ରଖିଲୁ? କଣ ପାଇଁ କି ସେ ଯାଉଥିଲେ ମୋ ଭାଇକି ଛାଡ଼ିବ, ତାକୁ କାହିଁ ତୁ ଗ୍ରିଲରେ ଧକ୍କା ତଣ୍ଟିଆ ମାରି ପକେଇ ରଖିଲୁ, ମତେ ରଖିଲୁନି?
ଇଠୁ ଘୋଷାଡ଼ିକି ନେଇ, ଇଠୁ ଘୋଷାଡ଼ି ନେଇ ମୋ ଘରେ କାଢିବ।
ସିଏ କଣ ପାଇଁ କି ମୁଁ କହୁଛି ଆଜ୍ଞା, ଏଇଟା ହଉଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ଜାଗା, ସେ ଏଇଠି କାହାକୁ ରଖେଇ ଦିଏ ନାହିଁ। ଯେହେତୁ ମୋ ସାଙ୍ଗରେ 7 ବର୍ଷର ଏଗ୍ରିମେଣ୍ଟ କରିଛି, ହଁ ସେଇଥିରେ ତା ଦେହ ମୁଣ୍ଡ କଣ 7 ବର୍ଷର ଏଗ୍ରିମେଣ୍ଟ କରିକିରି ମୋଠୁ ଫର୍ଜରୀ କରିକି ଲକ୍ଷେ ଟଙ୍କା ଆଜ୍ଞା ସିକ୍ୟୁରିଟି ନେଇଛି। ମୋଠରୁ ପଇସା 15,000 ଟଙ୍କା ମାସିକ ଭଡ଼ା ନଉଥିଲା। ଏବେ ମୋର ଲାଇନ କାଟି ଦେଇଥିଲା, ତାଲା ପକେଇ ଦେଇଥିଲା। ତା ଭିତରେ କୋର୍ଟ କେସ୍ ଆଜ୍ଞା, କୋର୍ଟରେ କେସ୍ ଅଛି, ବିଚାରାଧୀନ ଅବସ୍ଥାରେ କେସ୍ ଅଛି। ତା ଭିତରେ ମୋ ପାର୍ଲରରୁ ସବୁ ସେ ଚୋରି କରି ଗାୟବ କରିଦଉଥିଲା। ଥାନାରେ ମୁଁ ଅଭିଯୋଗ ଦେଇଥିଲି, ଥାନା IIC sir ଏପର୍ଯ୍ୟନ୍ତ ବସିଥିଲେ, 7 ମାସ ହେଲାଣି ବସି ବସିକି। ତା ଭିତରେ ମୋର ସବୁ ଚୋରି କରି ଥାନା IIC ବୋଧେ ତାକୁ କହିଛନ୍ତି କି ତୁ ଏଗୁଡାକ IIC Shashibhushan Raut sir, ତୁ ଏୟାରଫିଲ୍ଡ ଥାନା ତୁ ଗାୟବ କରିଦେ ସବୁ। ମୋର ଧର ଇନଭେଷ୍ଟିଗେସନ କାଳେ ପାଉନଥିଲେ, ପାର୍ଲର ଭିତରେ ମୋର କିଛି ନାହିଁ, ପାଉନଥିଲେ। ଏବେ ଆମ ଆଖି ଆଗରେ ପଡ଼ିଲା ଭିଡ଼ିଓ କଲାରୁ ସେ ଲୋକ ଧକ୍କା ତଣ୍ଟିଆ ମାରିକିରି କବାଟ ଦେଇ ଦେଇକିରି ଗ୍ରିଲ ବନ୍ଦ କରିଦେଇଛି। କଣ ପାଇଁ? ଏବେ ସନ୍ଧ୍ୟା ବେଳ କଥା। ଆଜି ପୋଲିସ କହୁଛନ୍ତି, ଆଜି ପୋଲିସ କିଛି ବୁଝି ନାହାନ୍ତି ଏପର୍ଯ୍ୟନ୍ତ। ଆଜି ପୋଲିସ କଲାଣି କଣ କରିବେ? ସିଏ ଓଲଟି କହୁଛନ୍ତି ଆପଣ ତାଙ୍କୁ ଭାଷା ଗାଳି ଦେଇଛନ୍ତି, ଆସିଛନ୍ତି ପଟେ। ପୋଲିସ କହୁଛନ୍ତି ଆପଣ ତାଙ୍କୁ ଧକ୍କା ତଣ୍ଟିଆ ମାରି ସେ ଏଠି ଆଙ୍କୁ ବନ୍ଦ କରିଦେଇ ଯାଇଛି ଥାନାକୁ, ମୋ ପାର୍ଲର ସବୁ ଚୋରି କରିଦେଇକି। ଚାଲନ୍ତୁ ଆଜ୍ଞା ଦେଖିବେ, ମୋ ପାର୍ଲର ଭିତରେ କିଛି ନାହିଁ, ତା ଭିତରେ ଗୋଟେ ବାଡ଼ ପକେଇ ଦେଇଛି ଲକ୍ଷ୍ମୀନାରାୟଣ ଗୁରୁ, ତା ଦେହରେ IIC sir ସାମିଲ ଅଛନ୍ତି। ନ ହେଇଥିଲେ ମୁଁ ଏତେ ହଇରାଣ କାହିଁକି ହେଇଥାନ୍ତି? ହଁ, ଏୟାରଫିଲ୍ଡ ଥାନା IIC sir ଏସବୁ ବୁଝୁନାହାନ୍ତି କିଛି, ମତେ କୋଉଠି ଛାଡୁନାହାନ୍ତି, ମୁଁ କିଛି କରିପାରୁନି। ମତେ ଜିନା ଆରମ୍ଭ କରିସାରିଲେଣି ମୋର। ମୁଁ ଆଜ୍ଞା ଲୋନ କରିକିରି ପାର୍ଲର କରିଛି। ମୋ ବାପା ବୋଉ ମୋର 2 ଜଣ ଯାକ ରୋଗିଣା, ମୋ ରୋଜଗାରରେ ମୋ ବାପା ବୋଉ ପୋଷେ, ମୋ ଭାଇର ଏତେ ରୋଜଗାର ନାହିଁ, ଭାଇ ପିଲା ଛୁଆ ବି ମୁଁ ମୋ ପୋଷେ। ମୁଁ କେମିତି ଆଜ୍ଞା ଚଳିବି? ମୁଁ କଣ ସୁଇସାଇଡ୍ କରିବି? ଏ କଥା CM ସାର୍ଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚା ଯାଉ, ନହେଲେ ଆଜ୍ଞା ରାଜରାସ୍ତାରେ ମୁଁ ସୁଇସାଇଡ୍ କରିବି। ମୋର ଆଜ୍ଞା କିଛି ନାହିଁ, ମୋର ମାନେ ରୋଜଗାର ପନ୍ଥା ବୋଲି କିଛି ନାହିଁ। ଓଲଟି ମତେ ଫସା ଯାଉଛି, ରୋଗୀ ମୁଁ, ମତେ ଫସା ଯାଉଛି। ତୁଟି ଗଲାଣି ଆଜ୍ଞା, ପୋଲିସ ଉପରେ ଆଶା ଭରସା ତୁଟି ନ ହେଇଥିଲେ ସିଏ ଏବେ ମୋ ଭାଇ ହେରିକା ସବୁ ଭିଡ଼ିଓ କରୁଥିଲେ, ତାଙ୍କୁ ଗେଟ୍ରେ ପକେଇ ତାଲା ପକେଇ ଦେଇକିରି ଯାଇକି ଥାନାରେ କହିଥାନ୍ତା ମତେ ସୋଦାସୋଦି କରୁଛନ୍ତି। ଯେହେତୁ ମୋ ଜିନିଷ ସେ କିଛି ଜିନିଷ ମୋର ଗାୟବ କରୁଥିଲା। ମୋର ଆଜ୍ଞା ମୁଁ ଯଦି ମିଛ କହୁଛି, ମୋର ଇନଷ୍ଟାରେ ଫେସବୁକରେ ସବୁଆଡ଼େ ଭିଡ଼ିଓ ପଡ଼ିଛି, ଜିନିଷ କାହାର କେତେ କେତେ ଜିନିଷ ଥିଲା ଆପଣ ଦେଖିପାରିବେ। ମୁଁ ଯଦି ମିଛ କହୁଛି, ଜିନିଷ ସବୁ ଗଲା କୁଆଡ଼େ? ଥାନା କଣ ପାଇଁ ବସିଛି? କଣ ପାଇଁ ଇନଭେଷ୍ଟିଗେସନ କରାଯାଉ ନାହିଁ? ଏଠି ଆଜ୍ଞା ସେ ଗେଷ୍ଟ ହାଉସ୍ କରିଛି, ସରକାରୀ ଜାଗା। ଏଠି ସେ 2 ମାସରୁ 3 ମାସ ଆଜ୍ଞା କାହାକୁ ରଖେଇ ଦିଏନି। ଯେହେତୁ ମୋ ସାଙ୍ଗରେ 7 ବର୍ଷର ଏଗ୍ରିମେଣ୍ଟ କରିଛି, ତା ମୁଣ୍ଡ ଟିଣ ହେଇଯାଉଛି। ମୁଁ ଜାଣିନଥିଲି, ମୋ ଓକିଲ ଯେତେବେଳେ ମୋତେ ବହୁ ପ୍ରକାର ଅଲଗା ବାଇଟ୍ରେ ମୁଁ ଦେଇଛି, ଓକିଲ ଯେତେବେଳେ ତାକୁ ପଚାରିଲେ ଏଇଟା କାହା ଜାଗା, ଆପଣ କାହିଁକି ତାକୁ ହାରାସ କରିକି ପଇସା ନେଉଛନ୍ତି? ନା ବିଲ୍ଡିଂର ଓନର ମୁଁ ନୁହଁ। ତୁ ତ ବିଲ୍ଡିଂର ଓନର ନୁହଁ, ତୁ ମୋ ଠାରୁ ଫର୍ଜରୀ କରିକି ନେଇଛୁ କାହିଁକି ଲକ୍ଷେ ଟଙ୍କା ସିକ୍ୟୁରିଟି? ମତେ 7 ମାସ ହେଲାଣି ମୋ ଜିନା ହାରାମ କରିସାରିଲାଣି ଏ ଲୋକ। ମୁଁ ଝିଅ ପିଲାଟା ଚଳିବି?
ମତେ ମାନେ ଆଟାକ୍ କରିବ ବୋଲି 10 ଥର ପଶିଛି, ବୁଝିପାରୁଛନ୍ତି ମୁଁ କଣ କହୁଛି? 10 ଥର। ତାର ସ୍ତ୍ରୀ ନାହିଁ, ସ୍ତ୍ରୀକୁ ଡିଭୋର୍ସ ଦେଇଦେଇଛି ନା କଣ, ସ୍ତ୍ରୀ କି ପଚାରେ ନାହିଁ ଆଜ୍ଞା।
ମନ୍ଦ ଉଦ୍ଦେଶ୍ୟ ଥିଲା।
ମନ୍ଦ ଉଦ୍ଦେଶ୍ୟ ଥିଲା। ବହୁତ ଥର ମୋ ପାର୍ଲର ଭିତରେ ପଶିଛି। ମୁଁ ଏକଥା ଝିଅ ପିଲା, ମତେ ଲଜ୍ଜା ଲାଗିବ ବୋଲି ମୁଁ କହେ ନାହିଁ, ଆଜି କହୁଛି। ଦିନ 10ଟା ବେଳେ ସେ ଲୋକ ମଦ ପିଇଥିବ। ଆଉ ଦିନେ ପଛର ଏଫଆଇଆର କପି ଅଛି, ମୁଁ କହିବି। ଦିନ 10ଟା ବେଳେ ସେ ଲୋକ ମଦ ପିଉଥିବ, ଏଇଠି ମତେ ଧକ୍କା ତଣ୍ଟିଆ ଦୁନିଆ ସ୍ଲାଙ୍ଗସ ୟୁଜ୍ କରି ମତେ ହଇରାଣ କରିଥିଲେ। ଫାଷ୍ଟ ଯୋଉ ଏଫଆଇଆର ଦେଇଥିଲି ମୁଁ ଥାନାକୁ, ଏ ଆଇଆଇସି ସାର୍ ନଥିଲେ। ଏ ଆଇଆଇସି ସାର୍ ତାକୁ ସପୋର୍ଟ କରୁଛନ୍ତି, ମୋ ଲାଇଫ ବର୍ବାଦ କରିଛନ୍ତି, ପଇସା ନଉଛନ୍ତି, ତାଙ୍କଠୁ ବଟି ନଉଛନ୍ତି। ଏ ଆଇଆଇସି ସାର୍ ଆଉ ଲକ୍ଷ୍ମୀ ନାରାୟଣ ଗୁରୁ ମୋ ଲାଇଫ ବର୍ବାଦ କରିଛନ୍ତି।
ମାନେ ଆପଣ ପୁରା ଆଇଆଇସି ଦୋଷ ଦଉଛନ୍ତି।
ପୁରା ଦୋଷ ଦଉଛି। ଆଇଆଇସି ସାର୍ ଯଦି ଆ ଦେହରେ ସାମିଲ ନଥାନ୍ତେ, ମୋ ଲାଇଫଟା କାହିଁ ବର୍ବାଦ ହେଇଥାନ୍ତା? ଫାଷ୍ଟ ଦିନରୁ ମୁଁ କରେଣ୍ଟ କାଟିଲେ ଶୁଣିଲେନି, ତାଲା ପକେଇଲେ ଶୁଣିଲେନି। ଥାନାରେ ଅଲରେଡି ମୁଁ କେସ୍ ଦିଆ ହେଇଛି, ଏଫଆଇଆର କପି ମୋ ପାଖରେ ଅଛି, କୋର୍ଟରେ କେସ୍ ଚାଲିଛି। ତା ଭିତରେ ଥାନା ଇନଭେଷ୍ଟିଗେସନ କରିପାରୁନଥିଲା, ଜିନିଷ ପାଉନଥିଲା। ମୋ ଭାଇ ଏବେ ଗଲାବେଳେ, ମୋର ଯେ ରିଲେଟିଭ, ସିଏ ଆଜ୍ଞା ଗଲାବେଳେ ଦେଖିଲେ କି ମୋ ଜିନିଷ ଏଠି ଭଙ୍ଗା ଯାଉଛି, ସେ ପଛକୁ ଫେରି ଆସିଲା। ଆରେ ନା ନା, ମୋ
ଏଇ କଥା ଆପଣ ଡିସିପିଙ୍କୁ ଜଣେଇବେ କି?
ଡିସିପିଙ୍କୁ ମୁଁ ଜଣେଇଥିଲି। ମୁଁ ଚାହୁଁଛି ଡିସିପି ଆସନ୍ତୁ, ଠିକ ସେ ଇନଭେଷ୍ଟିଗେସନ କରାଯାଉ, ମୋ ଜିନିଷ ମତେ ମିଳୁ। ମୋ ଲୋକଙ୍କୁ ଯୋଉ ମୋ ରିଲେଟିଭଙ୍କୁ ବର୍ବାଦ ବେଜିତି କଲା।
ଆପଣ ଯୋଉ ଅଭିଯୋଗ କରୁଛନ୍ତି ଯେ ଥାନା ଆଇଆଇସି ଏମିତି କରୁଛନ୍ତି ବୋଲି, ଆପଣ ଏଇ କଥା ଡିସିପିଙ୍କୁ ଜଣେଇବେ କି?
ହଁ, ଜଣେଇବି, ମୁଁ ବା କହୁଛି, ଆପଣମାନେ ଜଣେଇବେ। ମୁଁ ତ କହୁଛି, ମୁଁ ତ ଖୋଲା ଖୋଲି କହୁଛି, IIC sir full support. IIC sir ଜାଣିନଥିଲେ ଏସବୁ ହେଉନଥାନ୍ତା। ଏଇଠି ଲୋକମାନଙ୍କୁ ପଚାରନ୍ତୁ, ଏ ଜିନିଷ କାହାର? ଦେଖୁନାହାନ୍ତି ଆପଣ, ଆଦେହରେ ଭିଡ଼ିଓ କରନ୍ତୁ, ମୋର ଜିନିଷ କାହାର, କଣ ମୋର ଆଇଛି ଏଥିରେ? ମୁଁ କଣ 7 ମାସ ହେଲାଣି ତ ବନ୍ଦ, ମୁଁ କଣ ଆଜି ଆସି ତା ଦେହରେ ଷ୍ଟିକର ମାରିଦେଲି କି? ହାଁ, ମୋ ଜିନିଷ ପଟା ଏଇଠୁ ମୁଁ ପାଇବି ଡିସିପିଙ୍କ ଉପସ୍ଥିତିରେ। ଆଉ ମୋର ଲକ୍ଷେ ଟଙ୍କା ସିକ୍ୟୁରିଟି ରଖିଛି, ତାକୁ ପାଇବି। 3 ବର୍ଷର ପଇସା ସେ ମୋଠୁ ନେଇଛି, ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି ଫର୍ଜରୀ କରିକି ମୋଠୁ ପଇସା ନେଇଛି। 3 ବର୍ଷର ପଇସା ମୁଁ ପାଇବି। ମୋ ବ୍ୟାଙ୍କ ପଇସା ମୁଁ 7 ଲକ୍ଷ ଟଙ୍କା ଲୋନ୍ କରିଥିଲି ଆଜ୍ଞା, 4 ଲକ୍ଷ ଟଙ୍କା ସୁଝିଥିଲି, 3 ଲକ୍ଷ ଟଙ୍କା ବାକି ଥିଲା। 3 ଲକ୍ଷ ଟଙ୍କାରୁ ଆଜ୍ଞା ବଢି ବଢିକି 4 ଲକ୍ଷ ଟଙ୍କା ହେଇଗଲାଣି। ମୁଁ ସେ ପଇସା ଦେବି କେମିତି? ସେ ପଇସାକୁ ସୁଝିବୁ ତୁ? ମୁଁ ସେ ପଇସା କୋଉଠି? ଲକ୍ଷ୍ମୀନାରାୟଣ ଗ୍ରୁପ ସୁଝିବ ଆଉ ଆଇଆଇସି ସାର୍ ମିଶିକି ଧନ୍ଦା କରିଛନ୍ତି, ଏଇମାନେ ସେ ପଇସାକୁ ସୁଝିବେ। ମୁଁ କୋଉଠି ଆଜ୍ଞା? ମୁଁ ତ ବାହା ହେଇନି, ମୋର ସ୍ୱାମୀ ନାହିଁ, ମୁଁ ମୋ ଘର ପୋଷୁଥିଲି। ମୋ ବାପା ବୋଉ ମୋର 2 ଜଣ ରୋଗିଣା, ମୋ ଭାଇର ଏତେ ରୋଜଗାର ନାହିଁ, ମୁଁ ଘର ପୋଷେ। ମୁଁ ସେ ପଇସା କୋଉଠି ଆଣିକି? ମୁଁ ଡ୍ରେସ୍ ଖଣ୍ଡା ଖଣ୍ଡେ ପାଉନି ପିନ୍ଧିବାକୁ। ଆପଣ ଚାଲନ୍ତୁ, ସେତିକି ନୁହଁ, ଆପଣ ଯାଆନ୍ତୁ ଭିତରେ ମୋର ଭିଡ଼ିଓ କରିବେ, ଭିତରେ ସେ କଣ କଣ କରିଛି ଭିଡ଼ିଓ କରିବେ, ଚାଲନ୍ତୁ। କାହିଁକି ମୋ ଲୋକଙ୍କୁ ସେ ବଦନାମୀ କଲା? ତାଙ୍କୁ ଡାକି ଗେଟ୍ ଭିତରେ ତୁ ପୁରେଇବାକୁ କିଏ? ଜିନିଷ ମୋର, ମୁଁ ଦେଖିଲି ଭିଡ଼ିଓ କଲି, ତୁ ଡାକି ଗେଟ୍ ଭିତରେ ପୁରେଇ ଦେଇକି ଓଲଟି ଯାଇ ଥାନାରେ ବସିଛୁ
ଥାନା ବାଲା ଗୁଣ୍ଡାଗର୍ଦି କରୁଛନ୍ତି।
ନା? ଥାନା ଗୁଣ୍ଡାଗର୍ଦି କରୁନାହାନ୍ତି, ଥାନା ତାଙ୍କୁ ସପୋର୍ଟ କରୁଛନ୍ତି। ଥାନାର ଆଧରେ ପୁରା ଫୁଲ ହାତ ଅଛି, ଆଇଆଇସି ସାର୍ଙ୍କର ଫୁଲ ହାତ ଅଛି। ଲକ୍ଷ୍ମୀ ନାରାୟଣ ଗୁରୁ ଆଉ ଥାନା ଆଇଆଇସି ସାର୍ ଶଶିଭୂଷଣ ରାଉତ ମୋ ଲାଇଫ ବର୍ବାଦ କରିଛନ୍ତି। ଡିସିପି ସାର୍ଙ୍କ ଉପସ୍ଥିତିରେ ମୋ ଠିକ ଭାବେ ଇନଭେଷ୍ଟିଗେସନ କରାଯାଉ, ମତେ ମୋ ଯାହା ନଷ୍ଟ ବଷ୍ଟ ହେଇଛି ମିଳୁ। ମୋର ରିଲେଟିଭକୁ ଯୋଉ ବେଜିତ କରିଛନ୍ତି ତାକୁ ସେ ଭୁଲ ମାଗିବ। କାହିଁକି ତାକୁ ବେଜିତ କଲେ? ମୁଁ କଣ ଚୁଡ଼ି ପିନ୍ଧିଛି? ମୁଁ ବାହା ହେଇଛି? ତୁ ଯାଇ କଣ କହିଛୁ ଥାନାରେ ସେ ମୋ ସ୍ୱାମୀ ବୋଲିକିରି? ମୋର ତ ଯୋଉଠି ନାଁ ପଡ଼ିଛି ମୋ ବାପା ବୋଉ, ସବୁ ଜାଗାରେ ମୋ ବାପା ବୋଉଙ୍କର ନାଁ। ତୁ କଣ ଥାନାରେ କହିଛୁ ମୋ ସ୍ୱାମୀ? ମୋ ରିଲେଟିଭ କାହିଁ ତୁ ଘର ଭିତରେ ବସେଇଲୁ? ଆଜି ପର୍ଯ୍ୟନ୍ତ କଣ ମୋ
ସେ ମନ୍ଦ ଉଦ୍ଦେଶ୍ୟ ରଖିଲେ କେବେ ମାନେ
ସେ ଆଜ୍ଞା ସୁଦ ମନ୍ଦ ଉଦ୍ଦେଶ୍ୟ ଏଇପଟେ ଗୋଟେ ରୁମ୍ ରଖିଥିଲା, ସେ ରୁମ୍ଟାକୁ ମୋ ପାର୍ଲର ଭିତରେ ସେଇଠି ମୋର ଫ୍ରିଜଟା ଥିଲା, ସେଟା ସେ ବନ୍ଦ କରିଦେଇଛି। ସେଇପଟେ ବସିକି ଖରାପ ଭାଷାରେ ଗାଳି ଗୁଲଜ କରେ। ମୋର ଯୋଉ କଷ୍ଟମର ମାନେ ଯାଆନ୍ତି ତାଙ୍କୁ ଖରାପ ବ୍ୟବହାର କରେ। 4-5 ଥର ଆଜ୍ଞା ମୋ ପାର୍ଲର ଭିତରେ ପଶିଛି ମତେ ବଳାତ୍କାର କରିବ ବୋଲିକି। ଏଇଟା ଆଜ୍ଞା ଠାକୁରଙ୍କ ମୁଣ୍ଡରେ ମୁଁ ହାତ ରଖି କହିବି, ମୁଁ ହନୁମାନ ପୂଜା କରେ, ଠାକୁରଙ୍କ ଦ୍ୱାହି, ମୁଁ ମିଛ କହୁନାହିଁ। 4-5 ଥର ମୋ ପାର୍ଲର ଭିତରେ ବସିଛି ସେ ମତେ ବଳାତ୍କାର କରିବେ ବୋଲି। ଏଠି ତ ସବୁ ପୁଅ ପିଲାମାନଙ୍କର ଦୋକାନ,
ଏ ଦିଗରେ ଆପଣ ଅଭିଯୋଗ କରୁନାହାନ୍ତି।
ମୁଁ ଝିଅ ପିଲାଟା ମତେ ଲଜ୍ଜା ଲାଗିବ ବୋଲି ମୁଁ କେବେ କହେନି। ଆଜି ଅତିରିକ୍ତ ହେଲାରୁ ମୋର ସବୁ ସର୍ବନାଶ ହେଇଗଲା ପରେ ମୁଁ ଆଜ୍ଞା ଏ କଥା ମୁଁ ପାଟିରୁ ବାହାର କଲି। ଦିନ 10ଟା ବେଳେ ସେ ଲୋକ ମଦ ପିଇଥାଏ, ଆଉ ଥରେ ଦିନ 10ଟା ବେଳେ ଏଇଠି ସୋଦାସୋଦି ମତେ ଯୋଉ ସ୍ଲାସ୍ ୟୁଜ୍ କରୁଥିଲା, ଦିନ 10ଟା ବେଳେ ସେ ଲୋକ ମଦ ପିଇଥାଏ, ମତେ ବହୁତ ପ୍ରକାର ହଇରାଣ କରିଛି। ବହୁତ ଥର ମତେ ମାନେ ମାଡ଼ି ବସିବ ବୋଲିକି ଯାଇଛି ବହୁତ ଥର। ମୁଁ ଯେ ମିଛ କହୁଛି, ଆପଣ ମୋ ପୁରୁଣା ଷ୍ଟାଫ୍ ଥିଲେ, ସେ ଷ୍ଟାଫ୍ ବହୁତ ଥର, ମ୍ୟାଡ଼ାମ ମୁଁ ଖରାବେଳେ ରହେନି, ମ୍ୟାଡ଼ାମ, ସେ ଭାଇ ପଳେଇ ଆସୁଛନ୍ତି ଭିତରକୁ। ଆରେ ମୋର ଏଇଟା କଣ ପୁଅ ପିଲା ପାର୍ଲର? ହଁ, ପାନିଆଟା କୋଉଠି ସେଟା ଦବ।